ନବରଙ୍ଗପୁର ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ପୁରୁଷତି ଖଡ଼ା। ତାଙ୍କ ଘର କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ସଭାପୁଟ ଗାଁରେ। ପୁରୁଷତି ଅସୁସ୍ଥ ହୋଇପଡ଼ିବାରୁ ଗତ 4 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ସେ ବିଚାରାଧୀନ କଏଦୀ ଥିଲେ। ଏହି ଘଟଣାରେ ନବରଙ୍ଗପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାରକୁ ରେଡକ୍ରସ ପକ୍ଷରୁ 10,000 ଟଙ୍କା ଏବଂ ଜେଲ୍ କର୍ତ୍ତୃପକ୍ଷ 3,000 ଟଙ୍କା ଦେଇଛନ୍ତି।
ଆମେ ଆଡ଼ମିସନ୍ କରିକି ବ୍ଲଡ଼ ବି ଦିଆହେଇଛି ଡୋନର ଫ୍ରି। ତା ବାଦେ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ଯେହେତୁ ଟିବିଟା ବି ତାର ମିଲିଆରୀ ଟିବି ଯେଉଁଟା ଚାରିଆଡ଼େ ସ୍ପ୍ରେଡ଼ କରିଯାଇଥିଲା, କଣ୍ଡିସନ୍ ଭଲ ନଥିଲା। ପ୍ରୋଗ୍ନୋସିସ୍ ଆମେ ଆଗରୁ ଜଣାଇ ଦେଇଥିଲୁ ଯେ କଣ୍ଡିସନ୍ ଭଲ ନାହିଁ। ତାପରେ ଆଇସିୟୁରେ ସେ କାଲି ଡେଥ୍ କଲେ।
ବିଚାରାଧୀନ କଏଦୀ ପୁରୁଷୋତ୍ତୀ ଖଡ଼ାଙ୍କର ଚିକିତ୍ସା ସମୟରେ ମେଡ଼ିକାଲରେ ମୃତ୍ୟୁ ହୋଇଛି। ଆଉ ତାଙ୍କ ପରିବାର ଓ ତାର ସ୍ତ୍ରୀ ପାର୍ବତୀ ଖଡ଼ାଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ରେଡ଼କ୍ରସରୁ 10,000 ଟଙ୍କା ପ୍ରଦାନ କରାଯାଇଛି।